ଆସନ୍ତାକାଲି ପୁଣି ଖୋଲାଯିବ ରତ୍ନଭଣ୍ଡାର। ଗତ 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ ରତ୍ନଭଣ୍ଡାର ତଦାରଖ କମିଟି। ଏଥିପାଇଁ ଆସନ୍ତାକାଲି ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟରେ ଭିତର ରତ୍ନଭଣ୍ଡାର ଖୋଲି ଟିମ୍ ପ୍ରବେଶ କରିବ। ପ୍ରବେଶ କରିବା ପରେ ଜିନିଷପତ୍ରଗୁଡ଼ିକୁ ଆଖିରେ ଦେଖିବେ, ଆଉ ପରେ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନଭଣ୍ଡାରର 3ଟି ତାଲା ଭଙ୍ଗା ଯାଇଥିଲେ ବି 2ଟି ତାଲା ପକାଇ ଚାବିକୁ ଟ୍ରେଜେରୀ ଜିମା ଦିଆଯାଇଛି। କାଲି ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଭିତର ଭଣ୍ଡାର ଖୋଲାଯିବ। ଏହାପରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ଯିବ ଅଳଙ୍କାର। ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାର ଖଟସିଜ ଘରକୁ ସ୍ଥାନାନ୍ତର ହେବ। ମାର୍ଗଦର୍ଶିକା ଅନୁସାରେ ଅସ୍ଥାୟୀ ଭଣ୍ଡାରରେ ସିସିଟିଭି ଆଉ ଲାଇଟ୍ ଲାଗିବ। ଅସ୍ଥାୟୀ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମୂଳ ରତ୍ନ ଭଣ୍ଡାରର ମରାମତି ହେବ। ଏଏସ୍ଆଇର ମରାମତି ସାରିବା ପରେ ଅଳଙ୍କାର ଗଣତି ମଣତି କରାଯିବ। 1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା। 747 ପ୍ରକାରର ପ୍ରାୟ 12,838 ଭରି ସୁନା, 22,153 ଭରି ରୂପା ଏବଂ ଅନେକ ଦୁର୍ମୂଲ୍ୟ ରତ୍ନପଥର ରହିଥିବା ସୂଚନା ଅଛି। ଏବେ 40 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ସବୁ ରହସ୍ୟରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। କାଲି ଟ୍ରେଜେରୀରୁ ନୂଆ ତାଲାର ଚାବି ଅଣାଯାଇ ଖୋଲାଯିବ ଭିତର ରତ୍ନ ଭଣ୍ଡାର, ଆଉ ଏହାପରେ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ଯିବ ଅଳଙ୍କାର।